Welcome to our YouTube channel Edu Odia Hub. Edu Odia Hub YouTube ଚ୍ୟାନେଲକୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଅଛି। ତାହେଲେ ଦେଖ, ଆଜି ମୁଁ ଯେଉଁ ବିଷୟ ନେଇ ଆସିଛି ତାହା ହେଉଛି OAVS TGT Odia ପାଇଁ କେତେକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଅଛି, ଚାଲ ଦେଖିନେବା। ପ୍ରଥମ କ୍ୱେଶ୍ଚନ୍ଟି ଅଛି, ବୁଢ଼ା ଶଙ୍ଖାରୀ ଗଳ୍ପର ଲେଖକ ବା ଗାଳ୍ପିକ କିଏ? ଯେଉଁ ବୁଢ଼ା ଶଙ୍ଖାରୀ ଗଳ୍ପ ଅଛି, ଗଳ୍ପର ଗାଳ୍ପିକ କିଏ? ତ ଦେଖ, ପ୍ରଥମ ଯେଉଁ କ୍ୱେଶ୍ଚନ୍ ଅଛି, ଅପସନ୍ ଦିଆହେଇଛି କ'ଣ? ଫକୀରମୋହନ ସେନାପତି, ଶାନ୍ତନୁ କୁମାର ଆଚାର୍ଯ୍ୟ, ସୀତାକାନ୍ତ ମହାପାତ୍ର ଏବଂ ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଆନ୍ସର୍ଟି ହେଉଛି କ'ଣ? ଲକ୍ଷ୍ମୀକାନ୍ତ ମହାପାତ୍ର। ଆନ୍ସର୍ଟି ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ତାପରେ ଦେଖ ଦ୍ୱିତୀୟ କ୍ୱେଶ୍ଚନ୍। ଦ୍ୱିତୀୟ କ୍ୱେଶ୍ଚନ୍ରେ କ'ଣ ଅଛି କି ଶଙ୍ଖାରୀ ବୁଢ଼ାକୁ କିଏ ପାଣି ଦେଲା? ଶଙ୍ଖାରୀ ବୁଢ଼ାକୁ କିଏ ପାଣି ପିଇବାକୁ ଦେଲା? ହେଲା, ତ ଦେଖ, ଅପସନ୍ କ'ଣ ଦିଆଯାଇଛି? ଦାସୀ, ବୋଉ, ମା, ପୋଇଲି। ଦେଖ, ଯେଉଁ ଅପସନ୍ ଦିଆଯାଇଛି, ଆମେ ତ ଜାଣିବା ଏଠିରୁ ଦୁଇଟି ଆନ୍ସର୍ ହେଇପାରିବ ନାହିଁ। କ'ଣ କ'ଣ? ମା ଏବଂ ପୋଇଲି। ହେଲା, କିନ୍ତୁ ଯେଉଁ ଦାସୀ ଏବଂ ବୋଉ ଦିଆଯାଇଛି, ଏ ମଧ୍ୟରୁ କନଫ୍ୟୁଜନ୍ ଅଛି। ତାହେଲେ ସଠିକ୍ ଆନ୍ସର୍ଟି କ'ଣ? ସଠିକ୍ ଆନ୍ସର୍ଟି ହେଉଛି ଦାସୀ। ହେଲା, ସଠିକ୍ ଆନ୍ସର୍ଟି ହେଉଛି କ'ଣ? ଦାସୀ। ତ ତୃତୀୟ କ୍ୱେଶ୍ଚନ୍ ଦେଖ। ତୃତୀୟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ତୃତୀୟ କ୍ୱେଶ୍ଚନ୍ରେ ଦିଆଯାଇଛି, ବୁଢ଼ା ଶଙ୍ଖାରୀ କେଉଁଥିରେ ଶଙ୍ଖା ବିକିବାକୁ ଆଣେ? ହେଲା, ବୁଢ଼ା ଶଙ୍ଖାରୀ କେଉଁଥିରେ ଶଙ୍ଖା ବିକିବାକୁ ଆଣେ? ଅପସନ୍ରେ କ'ଣ ଦିଆଯାଇଛି? ଟୋକେଇରେ, ବ୍ୟାଗ୍ରେ, ପସରାରେ ଏବଂ ଗଣ୍ଠିଲିରେ। ତ ରାଇଟ୍ ଆନ୍ସର୍ଟି କ'ଣ ଅଟେ? ରାଇଟ୍ ଆନ୍ସର୍ଟି ଅଟେ ଟୋକେଇରେ। କେଉଁଥିରେ? ଟୋକେଇରେ ବୁଢ଼ା ଶଙ୍ଖାରୀ କ'ଣ କରେ? ଶଙ୍ଖା ବିକିବାକୁ ଆଣିଥାଏ। ହେଲା, ଚତୁର୍ଥ କ୍ୱେଶ୍ଚନରେ ଅଛି, ଚମ୍ପା ଫୁଲିଆ ସୁନ୍ଦର ହାତ କାହାର? ହେଲା, ତ ଚମ୍ପା ଫୁଲିଆ ସୁନ୍ଦର ହାତ କାହାର? ଦାସୀର, ସାଆନ୍ତାଣୀର, ଚାକରାଣୀର ନା ବୋଉର? ହେଲା, ତ କରେକ୍ଟ ଆନ୍ସର୍ଟି କ'ଣ ଅଟେ? ବୋଉର। ହେଲା, ତାପରେ ପଞ୍ଚମ କ୍ୱେଶ୍ଚନ୍ ଦେଖ। ପଞ୍ଚମ କ୍ୱେଶ୍ଚନରେ କ'ଣ ଅଛି? ବୁଢ଼ା ଶଙ୍ଖାରୀ କେଉଁ ପ୍ରକାର କ୍ଷୁଦ୍ର ଗଳ୍ପ ଅଟେ? ଯେଉଁ ବୁଢ଼ା ଶଙ୍ଖାରୀ କ୍ଷୁଦ୍ର ଗଳ୍ପଟି କେଉଁ ପ୍ରକାର ଅଟେ? ତାହା ହାସ୍ୟରସାତ୍ମକ ଅଟେ ବା ଦୁଃଖାନ୍ତମୂଳକ ଅଟେ କି ସାମାଜିକମୂଳକ ନା ବୀରରସାତ୍ମକ ଅଟେ? ତାହେଲେ କରେକ୍ଟ ଆନ୍ସର୍ଟି କ'ଣ? କରେକ୍ଟ ଆନ୍ସର୍ଟି ହେଉଛି ଦୁଃଖାନ୍ତମୂଳକ। କାହିଁକି ଆମେ ଏହାକୁ ଦୁଃଖାନ୍ତମୂଳକ କହିବା? କାହିଁକି ଯେଉଁ ବୁଢ଼ା ଶଙ୍ଖାରୀ ଗଳ୍ପ ଅଛି, ବୁଢ଼ା ଶଙ୍ଖାରୀ ଗଳ୍ପରେ ଯେତେବେଳେ ବୋଉ ମାର କ'ଣ ହେଇଥାଏ ବା ଯେଉଁ ବୁଢ଼ା ଶଙ୍ଖାରୀ ଯାହାକୁ ବୋଉ ବୋଲି ଡାକେ, ହେଲା, ତାର ଯେତେବେଳେ କ'ଣ ତା ସ୍ୱାମୀର ଯେତେବେଳେ ନିଧନ ହୋଇଯାଏ, ହେଲା, ସେ ସମୟରେ କ'ଣ ହୁଏ? ଆଉ କେତେବେଳେ ବି ସେ ବୋଉ ମାଟି କ'ଣ ଆସମାନ ଚୁଡ଼ିକୁ ପିନ୍ଧେ ନାହିଁ। ତେଣୁ ତାହା ଦୁଃଖାନ୍ତମୂଳକ କ୍ଷୁଦ୍ର ଗଳ୍ପ ଭାବରେ ବର୍ଣ୍ଣିତ ହୋଇଥାଏ। ହେଲା, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 6, ବିଶ୍ୱାସ ଗଳ୍ପର ଗାଳ୍ପିକ କିଏ? ବିଶ୍ୱାସ ଗଳ୍ପର ଗାଳ୍ପିକ କିଏ? ଅପସନ୍ରେ ଦିଆଯାଇଛି ଫକୀରମୋହନ ସେନାପତି, କାଳିନ୍ଦୀ ଚରଣ ପାଣିଗ୍ରାହୀ, ବୀଣାପାଣି ମହାନ୍ତି ଏବଂ ଗୋପୀନାଥ ମହାନ୍ତି। ତାହେଲେ ରାଇଟ୍ ଆନ୍ସର୍ଟି ହେଉଛି ଗୋପୀନାଥ ମହାନ୍ତି। ଯଦି ଆଜିର ବିଷୟଟି ଭଲ ଲାଗୁଛି, ତାହେଲେ କ'ଣ କରିବେ? କମେଣ୍ଟ ବକ୍ସରେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିନେବେ। ହେଲା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହେଲା, ଆଉ ଯେଉଁ ଆମେ ଡିସ୍କସନ୍ କରୁଛେ, ତା'ର PDF ମଧ୍ୟ ମୁଁ କ'ଣ କରିବି, ଡିସ୍କ୍ରିପ୍ସନ୍ରେ ଦେଇଦେବି। ହେଲା, ତାହେଲେ ଦେଖ ସପ୍ତମ କ୍ୱେଶ୍ଚନ୍ କ'ଣ ଅଛି। ସପ୍ତମ କ୍ୱେଶ୍ଚନ୍ ଅଛି, ଗୋପୀନାଥ ମହାନ୍ତି କେଉଁ କେଉଁ ପୁରସ୍କାର ପାଇଛନ୍ତି? ହେଲା, ତ ଅପସନ୍ରେ କ'ଣ ଦିଆଯାଇଛି? ବାଣୀରତ୍ନ ପୁରସ୍କାର, ଜ୍ଞାନପୀଠ ପୁରସ୍କାର, ଶାରଳା ପୁରସ୍କାର, ଜ୍ଞାନପୀଠ ଓ କେନ୍ଦ୍ର ସାହିତ୍ୟ ପୁରସ୍କାର। ତ ରାଇଟ୍ ଆନ୍ସର୍ଟି କ'ଣ ଅଟେ? ରାଇଟ୍ ଆନ୍ସର୍ ହେଉଛି ଜ୍ଞାନପୀଠ ଓ କେନ୍ଦ୍ର ସାହିତ୍ୟ ପୁରସ୍କାର। ତାପରେ 8 ନମ୍ବର କ୍ୱେଶ୍ଚନ୍ ଦେଖ। 8 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦିଆଯାଇଛି କି ବୃନ୍ଦା କିଏ? ଯେଉଁ ଗୋପୀନାଥ ମହାନ୍ତିଙ୍କ ରଚିତ ବିଶ୍ୱାସ ଗଳ୍ପ ହେଲା, ସେଥିରେ ବୃନ୍ଦା ଚିତ୍ର ଦିଆଯାଇଛି।
ବୃନ୍ଦା ଚରିତ୍ରକୁ ଚିତ୍ରଣ କରାଯାଇଛି। ତ ଯେଉଁ ବୃନ୍ଦା ଚରିତ୍ରକୁ ଚିତ୍ରଣ କରାଯାଇଛି, ଏଇ ବୃନ୍ଦାଟି କିଏ? ହେଲା, ବୃନ୍ଦା ଗାଁ ମାଷ୍ଟର, ଗାଁର ମାଷ୍ଟର ଅଟେ ନା ଗୋଟାମା ଗାଁର ବାଳକ ଅଟେ କି ମନ୍ଦିର ପୂଜାରୀ ଅଟେ ନା ଗାଈ ଜଗା ଟୋକା ଅଟେ? ତାହେଲେ କରେକ୍ଟ ଆନ୍ସର୍ଟି କ'ଣ? କରେକ୍ଟ ଆନ୍ସର୍ଟି ହେଉଛି ଗୋଟାମା ଗାଁର ବାଳକ। କେଉଁ ଗାଁର ବାଳକ? ଗୋଟାମା ଗାଁର ବାଳକ। ହେଲା, 9 ନମ୍ବର କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ରେ ଦିଆଯାଇଛି, ଜିଅନ୍ତା ଶ୍ରୀକୃଷ୍ଣ କିଏ? ହେଲା, ଜିଅନ୍ତା ଶ୍ରୀକୃଷ୍ଣ କିଏ? କି ବୃନ୍ଦା ଅଟେ, ବଟିଆ ଅଟେ, ମଥୁରୀ ନା ଜଟିଆ? ତ ରାଇଟ୍ ଆନ୍ସର୍ଟି କ'ଣ ଅଟେ? ରାଇଟ୍ ଆନ୍ସର୍ ହେଉଛି ଗ ନମ୍ବର, ସରି, ରାଇଟ୍ ଆନ୍ସର୍ଟି ହେଉଛି ଖ ନମ୍ବର, ବଟିଆ। ହେଲା, ତାପରେ ଦେଖ 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? କାହା ଘରେ ଜୀବିତ ଶ୍ରୀକୃଷ୍ଣ ରୁହନ୍ତି? ହେଲା, ଜୀବିତ ଶ୍ରୀକୃଷ୍ଣ କାହା ଘରେ ରୁହନ୍ତି? ତ ଅପସନ୍ରେ କ'ଣ ଦିଆଯାଇଛି? ମଥୁରୀ ସାହୁ, ଜଟ ସ୍ୱାଇଁ, ଚେମି ବୋଉ, ନୀଲୁ ବଡ଼ ବାପା। ତ ରାଇଟ୍ ଆନ୍ସର୍ କ'ଣ ଅଟେ? ମଜୁରୀ, ସରି, ମଥୁରୀ ସାହୁ। ହେଲା, 11 ନମ୍ବର କ'ଣ ଅଛି କି ବିଶ୍ୱାସ ଗଳ୍ପରେ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଛି? ଦେଖ, ଯେଉଁ ବିଶ୍ୱାସ ଗଳ୍ପ ଅଛି, ବିଶ୍ୱାସରେ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଇଛି? ବିଶ୍ୱାସକୁ ନା ଠକାମିକୁ, ଅନ୍ଧବିଶ୍ୱାସକୁ ନା ଯେଉଁ ଭଣ୍ଡାମିକୁ? ହେଲା, ତ ରାଇଟ୍ ଆନ୍ସର୍ କ'ଣ ଅଟେ? ରାଇଟ୍ ଆନ୍ସର୍ ହେଉଛି ଅନ୍ଧବିଶ୍ୱାସ। ହେଲା, ଅନ୍ଧବିଶ୍ୱାସକୁ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ ଯେଉଁ ଗୋପୀନାଥ ମହାନ୍ତି ଅଛନ୍ତି, ଗୋପୀନାଥ ମହାନ୍ତି କ'ଣ କରିଛନ୍ତି? ବିଶ୍ୱାସ ଗଳ୍ପରେ ଅନ୍ଧବିଶ୍ୱାସରେ ଲୋକେ କିପରି ଭାବରେ ଶିକାର ହେଉଥିଲେ, ତାହାକୁ ବର୍ଣ୍ଣନା କରିଛନ୍ତି। ତାପରେ ଦେଖ 12 ନମ୍ବର କ୍ୱେଶ୍ଚନ୍। 12 ନମ୍ବରରେ କ'ଣ ଦିଆଯାଇଛି? ବଟିଆ କ'ଣ ଥିଲା? ବଟିଆ କ'ଣ ଥିଲା? ଠକ, ଭଣ୍ଡ, ଚୋର ଥିଲା ନା ଶୈତାନ ଥିଲା, ଭଣ୍ଡ ବାବା ଥିଲା ନା ଶ୍ରୀକୃଷ୍ଣ କ'ଣ ଜୀବନ୍ତ ଶ୍ରୀକୃଷ୍ଣ ଥିଲା? ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? ରାଇଟ୍ ଆନ୍ସର୍ ହେଉଛି ବଟିଆ ଏକ ଠକ, ଭଣ୍ଡ ଏବଂ ଚୋର ଥିଲା। ହେଲା, ତାପରେ ଦେଖ 13 ନମ୍ବର। 13 ନମ୍ବରରେ କ'ଣ ଦିଆଯାଇଛି? ରାଧା ଜନ୍ମ ହୋଇନାହାନ୍ତି ଏକଥା କିଏ ଗାଁ ଲୋକଙ୍କୁ କହୁଥିଲା? ହେଲା, ରାଧା ଜନ୍ମ ହୋଇନାହାନ୍ତି ଏକଥା କିଏ ଗାଁ ଲୋକଙ୍କୁ କହୁଥିଲା? ଅପସନ୍ରେ କ'ଣ ଦିଆଯାଇଛି? ମଥୁରୀ ସାହୁ, ବଟିଆ, ଅରକ୍ଷିତ ମହାରଣା ଏବଂ ବୃନ୍ଦା। ତ ଦେଖ, ଯେହେତୁ ଆମେ କ'ଣ ଦେଖୁଥିଲା କି ବିଶ୍ୱାସ ଗଳ୍ପ ହେଉଛି ଏକ ଅନ୍ଧବିଶ୍ୱାସର ଗଳ୍ପ। ହେଲା, ଏବଂ ଏଥିରେ କ'ଣ ଥିଲା? ବଟିଆ ଚରିତ୍ର। ବଟିଆ ଚରିତ୍ର କ'ଣ କରୁଥିଲା? ଲୋକଙ୍କୁ ଠକୁଥିଲା, ହେଲା, ଏବଂ ଚୋରି କରୁଥିଲା ଲୋକଙ୍କୁ। ତ ସେଇ ଯେଉଁ ବଟିଆ ଅଛି, ବଟିଆ କ'ଣ କରୁଥିଲା? ଲୋକଙ୍କୁ ଆଜି ପର୍ଯ୍ୟନ୍ତ ରାଧା ଜନ୍ମ ହୋଇନାହାନ୍ତି ବୋଲି ଲୋକଙ୍କୁ ଠକୁଥିଲା। ତାହେଲେ ରାଇଟ୍ ଆନ୍ସର୍ଟି କ'ଣ? ବଟିଆ ଅଟେ। ହେଲା, ତ ଆଜିର ଶେଷ କ୍ୱେଶ୍ଚନ୍ ହେଉଛି କ'ଣ କି ଅନ୍ଧବିଶ୍ୱାସ ପଛରେ ଲୋକମାନେ କ'ଣ କରୁଥିଲେ? ଅନ୍ଧବିଶ୍ୱାସ ପଛରେ ଲୋକମାନେ କ'ଣ କରୁଥିଲେ? ଧାଇଁ ଚାଲିଥିଲେ, ଗୋଡ଼ାଉଥିଲେ, ବିଶ୍ୱାସ କରୁଥିଲେ ନା କୁହୁଡ଼ି ପହରୁଥିଲେ? ଦେଖ, ଏଠାରେ ଯେଉଁ ଦିଆଯାଇଛି କୁହୁଡ଼ି ପହରୁଥିଲେ, ତାହା ହେଉଛି ରାଇଟ୍ ଆନ୍ସର୍। ତ ଯେଉଁ କୁହୁଡ଼ି ପହରୁଥିଲେ, ଏହା କ'ଣ ଏକ ରୂଢ଼ି ମଧ୍ୟ ଅଟେ। ହେଲା, ମନେ ରଖ କି କୁହୁଡ଼ି ପହରିବା ଏହା କ'ଣ ଏକ ରୂଢ଼ି ଅଟେ। ତାହେଲେ ଆଜିର ବିଷୟ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ହେଲା, ଏବଂ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।